ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ମେଡିକାଲରେ 108 ଆମ୍ବୁଲାନ୍ସ ଅବ୍ୟବସ୍ଥା। ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ଦୁଇଟି ଆମ୍ବୁଲାନ୍ସ ଅଛି, କିନ୍ତୁ ବ୍ୟବସ୍ଥା ସଠିକ୍ ନାହିଁ। ଆମ୍ବୁଲାନ୍ସ ଭିତରେ ନା ଫୋନ୍ ଅଛି ନା ଚାଲୁଛି ଏସି। ରୋଗୀ ଓ ରୋଗୀ ସମ୍ପର୍କୀୟମାନେ ଆମ୍ବୁଲାନ୍ସ ଭିତରେ ଗାମୁଛାରେ ବିଞ୍ଚି ହୋଇ ଗରମରୁ ରକ୍ଷା ପାଉଛନ୍ତି। ଅକ୍ସିଜେନ୍ ନାହିଁ, ଆମ୍ବୁଲାନ୍ସ ଗାଡ଼ିର ଟାୟାର ଠିକ୍ ନାହିଁ। ରୋଗୀ ନେଇ ଯାଉଥିବା ବେଳେ ଗାଡ଼ି ଅଟକି ଯିବା ସମ୍ଭାବନା ଅଧିକା ରହିଛି। ଚିତ୍ରକୋଣ୍ଡା ଚିକିତ୍ସାଳୟରେ 18 ଖଣ୍ଡି ପଞ୍ଚାୟତ ନିର୍ଭର କରୁଥିବା ବେଳେ ଆମ୍ବୁଲାନ୍ସ ମାତ୍ର ଦୁଇ ଖଣ୍ଡ। ଏହି ଦୁଇ ଆମ୍ବୁଲାନ୍ସ ଟଣାଓଟରା ହେଇ ଜରୁରୀକାଳୀନ ସେବା ଯୋଗାଉଛି।
ଚିତ୍ରକୋଣ୍ଡା ଦେବେନ୍ଦ୍ରନାଥ ଦାସ। ଆମର ଚିତ୍ରକୋଣ୍ଡା ଅଞ୍ଚଳର ବିଚ୍ଛିନ୍ନ ଅଞ୍ଚଳରେ 108 ଆମ୍ବୁଲାନ୍ସ ଗୋଟେ ଦେଇଛନ୍ତି ସରକାର ତରଫରୁ। ଜରୁରୀକାଳୀନ ସେବା ପାଇଁ ଅନୁପଯୁକ୍ତ, ଯେହେତୁ ତାର ଏସି ନାହିଁ କି ଗ୍ୟାସ୍ ନାହିଁ, ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ଚିତ୍ରକୋଣ୍ଡା ଉପାନ୍ତ ଅଞ୍ଚଳକୁ ଜରୁରୀକାଳୀନ ସେବା ପାଇଁ 108 ଆମ୍ବୁଲାନ୍ସର ଗୋଟେ ଭଲ ଗାଡ଼ି ଦିଅନ୍ତୁ, ନତବା ଏ ସେବା ବନ୍ଦ କରିଦିଅନ୍ତୁ।
10 ଅସୁବିଧା ବହୁତ ଖରାପ ଅଛି ଆଜ୍ଞା। ତ ଗାଡ଼ିରେ ଏସି ନାହିଁ, ଲାଇଟ୍ ବି ନାହିଁ, ତ ଗାଡ଼ିରେ ଟାୟାର ବି ନାହିଁ। ତ ବାହାରୁ 10ରେ ଫୋନ୍ କଲେ ଫୋନ୍ ଲାଗୁନାହିଁ। ତ ସରକାରକୁ ଅନୁରୋଧ କରି କହୁଛି ଯେ ଏଠି ଗୋଟେ ଗାଡ଼ି ଘୋଡ଼ା ଠିକ୍ଠାକ୍ ଥିଲେ ଭଲ ହେବ ବୋଲିକିରି।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଗଣେଶ ଖରାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।